ଜଳବନ୍ଦୀ ଘେରରେ ପାରିପଲେଇ ଗ୍ରାମର ଦଳିତ ସାହିର ପରିବାର ଲୋକ। ପୁଣି ଚର୍ଚ୍ଚାରେ ବଡ଼ଚଣାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ। ବର୍ଷା ସାଙ୍ଗକୁ ଗୋବରୀ ନଦୀର ଜଳରେ ଜଳମଗ୍ନ ଏହି ଗ୍ରାମ। ଦୀର୍ଘ 7 ଦିନରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲେ ମଧ୍ୟ ସହଯୋଗର ହାତ ବଢ଼ାଇ ପାରିନି ପ୍ରଶାସନ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭରତପୁର ପଞ୍ଚାୟତର ପାରିପଲେଇ ଗ୍ରାମର ଦଳିତ ସାହିର ଦୃଶ୍ୟ। 4 ଦିନ ତଳେ ବଡ଼ଚଣାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ବନ୍ୟାଞ୍ଚଳ ପରିଦର୍ଶନ କରିବାକୁ ଆସିଥିଲେ ସତ, ହେଲେ ଦୁର୍ଦ୍ଦଶା ବୁଝିପାରିଲେ ନାହିଁ ଲୋକଙ୍କର। ସାଙ୍ଗରେ ପ୍ରଶାସନିକ ଅଧିକାରୀ ମଧ୍ୟ ରହିଥିଲେ, ହେଲେ ବ୍ଲକ ଉନ୍ନୟନ ଅଧିକାରୀ କହୁଛନ୍ତି ମୋ ପାଖରେ ଖବର ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ କରୁଛି ବିଧାୟକଙ୍କ ସାଧାରଣ ଜନତାଙ୍କ ପାଇଁ କେତେ ଦରଦ ରହିଛି। କେବଳ ଭୋଟ ବେଳେ ଘର ଘର ବୁଲିବା ଜାଣନ୍ତି, ହେଲେ ବିପତ୍ତି ସମୟରେ ବିଧାୟକଙ୍କ ଅଣଦେଖାକୁ ସାଧାରଣରେ ଘୋର ନିନ୍ଦା କରାଯାଉଛି। ଲାଗୁଛି ଯେଉଁ ପ୍ରଶାସନିକ ଅଧିକାରୀ ଆସିଥିଲେ ସେମାନେ କେବଳ ବିଧାୟକଙ୍କ ବାଣୀ ଶୁଣିବାକୁ ଆସିଥିଲେ। କରୋନା ମହାମାରୀ ସାଙ୍ଗକୁ ବନ୍ୟା ପରିସ୍ଥିତି ଲୋକଙ୍କ ଆଖିରେ ନିଦ ହଜାଇ ଦେଇଛି। ଦୁଃଖ କଷ୍ଟରେ ଖାଇବା ଗଣ୍ଡେ ମିଳିଯାଉଛି, ହେଲେ ପାଣି ମୁନ୍ଦେ ପାଇଁ ଲୋକଙ୍କ ପାଖରେ ନା ଅଛି ସରକାରୀ ଜଳ ଯୋଗାଣକାରୀ ପିଇବା ପାଣି, ନା ଯୋଗାଇ ଦିଆଯାଉଛି ବିଶୁଦ୍ଧ ପାନୀୟ ଜଳ।
ଏ ତ ଯାଇକି ଘର କାନ୍ଥ ପାଖରେ ଲାଗିଛି ସବୁ, ଆଉ ତାପରେ ଗୋରୁ ଗାଈ ଘରୁ ବାହାରି ପାରୁନାହାନ୍ତି। ନାଇଁ, ଆସିନାହାନ୍ତି।
ଆପଣ କ'ଣ ସରକାରଙ୍କୁ ନିବେଦନ କରିବେ?
ଆଜ୍ଞା, ଆଉ କ'ଣ କରିବୁ ଆମେ? ଆମର ଆଉ ଉପାୟ କ'ଣ ଅଛି?
50ରୁ 70 ଘର ପର୍ଯ୍ୟନ୍ତ ଆମ ଗାଁରେ ଅଛନ୍ତି। ଜଙ୍ଗଠାରୁ ଉପରୁ ପାଣି ବଢ଼ି ଚାଲିଛି। 5 ଦିନ ହେଲା ଘରୁ ବାହାରି ପାରୁନାହାନ୍ତି, ପିଇବା ପାଣି ପାଉନାହାନ୍ତି। ଟ୍ୟୁବୱେଲ୍, କୂଅ ସବୁ ବୁଡ଼ି ଯାଇଛି। କୌଣସି ସରକାରଙ୍କର ଦେଖା ନାହିଁ। ସେମାନଙ୍କୁ କହିଲା ବେଳକୁ ଶୁଣୁନାହାନ୍ତି ନା କେହି ଆସି ଖୋଜ ଖବର କରୁନାହାନ୍ତି। ସରକାରଙ୍କ ଅନୁଦାନ ଆମେ କିଛି ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ।
ଦୂଷିତ ଜଳ ପିଇ ରୋଗାକ୍ରାନ୍ତ ହେବାର ଆଶଙ୍କା ଥିବାରୁ ଏହି ଲୋକଙ୍କ ମନରେ ଭୟର ବାତାବରଣ ଦେଖାଯାଉଛି। ରାସ୍ତା ଉପରେ ଆଣ୍ଠୁଏ ପାଣି, ଘରକୁ ଯିବା ପାଇଁ ଲୋକଙ୍କ ମନରେ ଭୟର ବାତାବରଣ। ସ୍ଥାନୀୟ ଲୋକ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ। ଏନେଇ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁତ୍ର କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଜଳବନ୍ଦୀ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ସୁଖ ବୁଝିବା ସହ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି।
ଏଠି ପ୍ରାୟ ଆଜି ଏଠୁ 15ରୁ 20 ଦିନ ହେବ ଏଠି ଲୋକମାନେ ଯେଉଁ ହଇରାଣରେ ଅଛନ୍ତି, ଆପଣ ଦେଖୁଛନ୍ତି। ପ୍ରଶାସନ ଏଠି ପହଞ୍ଚି ପାରୁନାହିଁ। ଏଠି ଲୋକଙ୍କର ପାଖରେ ପିଇବା ପାଇଁ ପାଣି ନାହିଁ, ଖାଇବା ପାଇଁ ନାହିଁ, ଗୋଖାଦ୍ୟ ନାହିଁ, କିଛି ନାହିଁ। ପ୍ରଶାସନକୁ ଏଠି ବାରମ୍ବାର ଅନୁରୋଧ କରାଗଲାଣି। ସରକାରଙ୍କର କି ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ପାଦ ଏଠି ପଡ଼ିଲାନି। ଲୋକମାନଙ୍କର ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଦୁର୍ଦ୍ଦଶା ଭିତରେ ଅଛନ୍ତି, ପାଣି ଘେର ଭିତରେ ଅଛନ୍ତି, ଘର ସବୁ ଭାଙ୍ଗି ଯାଇଛି। ଲୋକଙ୍କ ପାଖରେ ଖାଦ୍ୟ ଜମା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ପିଇବା ପାଣିର ଅଭାବ। ତ ସରକାର ତୁରନ୍ତ ଏଥିପାଇଁ ପଦକ୍ଷେପ ନିଅନ୍ତୁ ଏବଂ ପ୍ରଶାସନକୁ ଏଥିପାଇଁ ଯେଉଁ ଶୋଇଛନ୍ତି କୁମ୍ଭୀର ନିଦରେ, ସେ ଉଠିକି ଜଲ୍ଦି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ।
ଶ୍ରୀ ମହାପାତ୍ର ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଜଳବନ୍ଦୀ ଘେରରେ ରହିଥିବା ଲୋକଙ୍କୁ ଯଥାଶୀଘ୍ର ଥଇଥାନ କରିବା ପାଇଁ ଦାବି କରିଛନ୍ତି। ଏନେଇ ଆମେ ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରେ ଆମ ପାଖରେ କୌଣସି ଖବର ନଥିବା କହିଛନ୍ତି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁର ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।